ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ 8 କ୍ଲାସ୍ ମେନ୍ସୁରେସନ୍ ଗୋଟେ ଟପିକ୍ ପଢ଼ିବା, ଯାହାର ନାଁ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତୁମ ଜିଓମେଟ୍ରି ବୁକ୍ରେ ଏକ୍ସରସାଇଜ୍ 5Dରେ ଏ ରିଲେଟେଡ଼୍ କିଛି କୋଶ୍ଚିନ୍ ଅଛି, ସେଇ ସବୁ କୋଶ୍ଚିନ୍ ଆଜି ମୁଁ ତୁମକୁ କରେଇବି। କିନ୍ତୁ ତା ପୂର୍ବରୁ ଫାଷ୍ଟ ମୁଁ ତୁମକୁ ଆଉ ଦୁଇଟା ଜିନିଷ କରେଇବି। ଆଗ ତୁମକୁ ଯାହା ଯାହା ଫର୍ମୁଲା ଅଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ଼୍, ସେ ଫର୍ମୁଲାଟା କହିଦେବି। ତାପରେ ବୁକ୍ରେ ତୁମର ଯେଉଁ ଯେଉଁ ଏକ୍ଜାମ୍ପଲ୍ କୋଶ୍ଚିନ୍ ଦେଇଛି ସେଗୁଡ଼ାକ ବି କରେଇଦେବି। ତାପରେ ଆମେ ଏକ୍ସରସାଇଜ୍ କୋଶ୍ଚିନ୍କୁ ଯିବା। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଉ ଫାଷ୍ଟ ଦେଖିବା କି ଏଇ ସମବାହୁ ତ୍ରିଭୁଜ ରିଲେଟେଡ଼୍ କେଉଁ କେଉଁ ଫର୍ମୁଲା ଆମକୁ ମନେ ରଖିବାର ଅଛି। ସମବାହୁ ତ୍ରିଭୁଜ ପାଇଁ ଫାଷ୍ଟ ତୁମକୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ, ସେଇଟା ହେଲା ଏଇଟା, ଯେଉଁଟାକି ମୁଁ ତୁମକୁ ଆଗରୁ ବି ପଢ଼େଇଛି, ଉଚ୍ଚତା ସମାନ ବାହୁ ଗୁଣନ √3/2। ଠିକ୍ ସେମିତି ଏଇ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା ତୁମେ ପାଇଯିବ, ବାହୁ ସମାନ ୟାର ଉଲ୍ଟା ହେବ ଉଚ୍ଚତା ଗୁଣନ 2/√3। ଏ ଦୁଇଟା ଫର୍ମୁଲା ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି ଆଗରୁ। ଯଦି ତୁମେ ସେ ଭିଡ଼ିଓ ଦେଖିନ ତାହେଲେ ଯେମିତି ହେଲେ ବି ଏଇ ଯେଉଁ ଫାଷ୍ଟ ଭିଡ଼ିଓଟା ଦେଖିଦେବ। ଅଲରେଡ଼ି ସମବାହୁ ତ୍ରିଭୁଜର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆଉ ତା ସହିତ ଆଉ ଦୁଇଟା ଭିଡ଼ିଓ ବି ଦେଖିବ। ଗୋଟେ ହେଉଛି ଅମୃତାଞ୍ଜନ ଫର୍ମୁଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ମୁଁ ହିଁ ସେ ଫର୍ମୁଲାର ନାଁ ଏମିତି ଦେଇଛି, କ'ଣ ପାଇଁ ନାଁ ଦିଆହେଇଛି ତୁମେ ସେ ଭିଡ଼ିଓ ଦେଖିଲେ ବୁଝିପାରିବ। ଆଉ ଅମୃତାଞ୍ଜନର ନେକ୍ସଟ ଫର୍ମୁଲା ଯେଉଁଟା ଅଛି ସେଇଟା ବି। ଆଉ ଯଦି ତୁମେ ପ୍ଲେଲିଷ୍ଟ ଭିତରୁ ଦେଖିବାକୁ ଚାହୁଁଛ ତାହେଲେ ଏଇଠି ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ତୁମେ ଦେଖିପାରିବ। ତ ଏଇ ଦୁଇଟା ଫର୍ମୁଲା ଫାଷ୍ଟ ମନେ ରଖିବ ସମବାହୁ ତ୍ରିଭୁଜ ପାଇଁ, କିନ୍ତୁ ଇଏ କ୍ଷେତ୍ରଫଳ ପାଇଁ ନୁହଁ, ଏଇଟା ହେଉଛି ବାହୁ ଉଚ୍ଚତା ପାଇଁ। କ୍ଷେତ୍ରଫଳ ପାଇଁ ଆଉ ଦୁଇଟା ଫର୍ମୁଲା ଅଛି, ସେଇଟା ହେଲା ଫାଷ୍ଟ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର। ଆଉ ଗୋଟେ ଫର୍ମୁଲା ଅଛି 1/√3 ଇଣ୍ଟୁ ଉଚ୍ଚତା ସ୍କୋୟାର। ଦେଖ, ଏ ଯେଉଁ ସେକେଣ୍ଡ ଫର୍ମୁଲାଟା ସେଇଟା ମନ ନ ରଖିଲେ ବି ଚଳିବ। ମୁଁ ଏଟାକୁ ଟିକେ ବ୍ଲୁରେ ରାଉଣ୍ଡ କରିଦେଉଛି। ଏଇଟା ମନେ ରଖିଲେ ଭଲ କଥା, କାହିଁକିନା ଯଦି କୋଶ୍ଚିନ୍ ଆସେ ଏମିତି ତ ତୁମେ ଡାଇରେକ୍ଟ କରିଦେଇପାରିବ, କିନ୍ତୁ ମନ ନ ରଖିଲେ ବି ତୁମେ ଏଇଥିରୁ କୋଶ୍ଚିନ୍ କରିପାରିବ। କେମିତି କରିବ ସେଇଟା ମୁଁ ଏବେ ଯେଉଁ ଏକ୍ସରସାଇଜ୍ କୋଶ୍ଚିନ୍ କରେଇବି ସେତିକିବେଳେ ବୁଝେଇଦେବି। ତ ଏତିକି ଫର୍ମୁଲା ଫାଷ୍ଟ ଖାତାରେ ଲେଖିଦିଅ, ତାପରେ ଆମେ ଯିବା ଆମର ଏକ୍ଜାମ୍ପଲ୍ କୋଶ୍ଚିନ୍ କ'ଣ ଅଛି ଦେଖିବା। ପିଲେ, ଏଇଠି ତୁମର ଏକ୍ଜାମ୍ପଲ୍ 3ର କୋଶ୍ଚିନ୍ଟା ଦେଖ। କୋଶ୍ଚିନ୍ରେ କହିଛି ଗୋଟେ ସମବାହୁ ତ୍ରିଭୁଜ ଅଛି ଆଉ ତାର ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର, ସେଇଥିରୁ ଆମକୁ ତାର ଉଚ୍ଚତା ପଚାରିଛି ଆଉ କ୍ଷେତ୍ରଫଳ ପଚାରିଛି। ହେଲେ ମୁଁ ଟିକେ ଲେଖିଦେଉଛି ଏକ୍ଜାମ୍ପଲ୍ 3। କୋଶ୍ଚିନ୍ କ'ଣ ଦେଲା? ବାହୁ ସମାନ 16 ସେଣ୍ଟିମିଟର। କ'ଣ ବାହାର କରିବା? ଫାଷ୍ଟ ଉଚ୍ଚତା ବାହାର କରିବା। ତାହେଲେ କେଉଁ ଫର୍ମୁଲା ପକାଇବା କୁହ? ଏଇ ଫର୍ମୁଲାଟା ପକାଇବା, ବାହୁ ଗୁଣନ √3/2, ମାନେ 16 ଗୁଣନ √3/2। ତାହେଲେ ଏଇଠି ଆମେ କ'ଣ କରିବା? ଯେଉଁଟା ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ପୂର୍ଣ୍ଣ ସଂଖ୍ୟା ସାଙ୍ଗେ କାଟିବା। ହେଲେ ହେଇଗଲା 8 ହେଇଗଲା 8 √3 cm, ଉଚ୍ଚତା ମିଳିଗଲା ଆରାମସେ। ଏବେ ଦେଖ, କ୍ଷେତ୍ରଫଳ ବାହାର କରିବା ପାଇଁ ତୁମ ପାଖରେ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଲା ତୁମେ ଡାଇରେକ୍ଟ ଏଇ ଫର୍ମୁଲା ପକାଇ ପାରିବ, ବାହୁ ଜଣା ଅଛି ନା, ତ ମୁଁ ଡାଇରେକ୍ଟ ସେଇ ଫର୍ମୁଲାଟା ପକାଉଛି ଯେଉଁଟା ଏବେ ଲେଖିଲି, କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ବାହୁ ସ୍କୋୟାର, ମାନେ କାହା ସ୍କୋୟାର? 16 ସ୍କୋୟାର। ଆଚ୍ଛା, ଏଠି 16 ସ୍କୋୟାର ବାହାର କରିବା ଦରକାର ନାହିଁ, କାହିଁକିନା ତଳେ ଦେଖ ହରରେ ଗୋଟେ ଜିନିଷ ଅଛି, ତାହେଲେ ଆମେ ଟିକେ କଟାକଟି ଇସ୍ତେମାଲ କରିପାରିବା। 16 କରିଦିଅ, 16 ଇଣ୍ଟୁ 16, ତାପରେ 4କୁ 16 କାଟିଦିଅ। 4କୁ 16 କାଟିଲେ ଆସିବ 4, 16 ଇଣ୍ଟୁ 4 ହେଇଗଲା 64 √3 cm। ଆଉ ଥରେ ମନେ ପକାଇ ଦେଉଛି ତୁମକୁ, ଏଠି 16 ଆଉ 4 ହେଲା ପୂର୍ଣ୍ଣ ସଂଖ୍ୟା, ସେଇଥିପାଇଁ ମୁଁ ତାକୁ ଗୁଣିକି 64 କରିଦେଲି। କିନ୍ତୁ √3ଟା ହେଉଛି ଅପରିମେୟ ସଂଖ୍ୟା, ସେଥିପାଇଁ √3ଟାକୁ ଏମିତି ଅଲଗା ଲେଖିଲି, ମାନେ ଗୁଣିକି ଏକାଠି ଲେଖିଦେଲି। ଯଦି ତୁମେ 64ରେ √3 ପୁଣି ଗୁଣିବାକୁ ଚେଷ୍ଟା କରିବ ତ ଭୁଲ ହେଇଯିବ। ଏତିକି ହେଲା ଆନ୍ସର୍, CM ନୁହଁ CM square ହେବ, କାହିଁକିନା କ୍ଷେତ୍ରଫଳ ପଚାରିଛି। ଏବେ ଦେଖ, ସେମ୍ କୋଶ୍ଚିନ୍କୁ ଆମେ ଆଉ ଗୋଟେ ୱେରେ ବି କରିପାରିବା। ମୁଁ ଯେଉଁ ଅମୃତାଞ୍ଜନ ଫର୍ମୁଲା ପଢ଼େଇଥିଲି ତୁମକୁ, ମୁଁ ଭାବୁଛି ସମସ୍ତେ ଦେଖିଦେଇଥିବ ସେ ଭିଡ଼ିଓ। ସେ ଫର୍ମୁଲାରେ ମୁଁ ତୁମକୁ କହିଥିଲି ଏଇଟା ଆମେ ସବୁ ତ୍ରିଭୁଜରେ ପକାଇ ପାରିବା, ଯେକୌଣସି ତ୍ରିଭୁଜ ହଉ। ତ ଇଏ ହେଲା ସମବାହୁ ତ୍ରିଭୁଜ, କିନ୍ତୁ ଏଥିରେ ବି ଆମେ ସେ ଫର୍ମୁଲା ପକାଇ ପାରିବା, ସବୁଠି ପକାଇ ପାରିବା। ତ ସେ ଫର୍ମୁଲା ୟୁଜ୍ କରିକି ବି ମୁଁ ଏଠି ଲେଖିଦେଉଛି ଅମୃତାଞ୍ଜନ ଫର୍ମୁଲା, ଏଇଟା ୟୁଜ୍ କରିକି ବି କରିପାରିବା। କ'ଣ ଥିଲା ସେ ଫର୍ମୁଲା ମନେ ଅଛି? କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ତମେ କହିବ ଏଠି ତ ଉଚ୍ଚତା ବାହାର କଲେ ଭୂମି କ'ଣ ନେବା? ଆରେ ସେଇ ଯେଉଁଟାକୁ ଆମେ ବାହୁ କହୁନି କି ଏଠି ସମବାହୁ ତ୍ରିଭୁଜରେ, ଆକ୍ଚୁଆଲି ସେଇଟା ହିଁ ଭୂମି। ଭୂମି ଆମେ କେଉଁଟାକୁ ନେଉଥିଲେ ସେ ଅମୃତାଞ୍ଜନ ଫର୍ମୁଲାରେ? ଯେକୌଣସି ଗୋଟେ ବାହୁକୁ ହିଁ ଭୂମି ନେଉଥିଲେ। ଆଉ ସମବାହୁ ତ୍ରିଭୁଜରେ ତ ସବୁ ବାହୁ ସମାନ, ତ ସେଇ ବାହୁକୁ ହିଁ ଭୂମି ନିଆହେବ। ତାହେଲେ ହାଫ୍ ଗୁଣନ ଭୂମି ଜାଗାରେ ପକେଇବି ବାହୁ 16, ଆଉ ଉଚ୍ଚତା ଜାଗାରେ ପକେଇବି 8 √3। ହେଲେ ୟାକୁ ଟିକେ କଟାକଟି କରି ଚେକ୍ କର, ଇଏ ହେଇଗଲା 8, 8 ଇଣ୍ଟୁ 8 ହେଲା 64 √3 cm square। ଦେଖ, ଦୁଇଟା ଯାକ ଜାଗାରେ ଆମର ସେମ୍ ଆନ୍ସର୍ ଆସିଛି। ଏଠି 64 √3 ଆସିଥିଲା, ଏଠି ବି 64 √3 ଆସିଥିଲା। ତ ତୁମେ ଯେମିତି କଲେ ବି ଠିକ୍ ହେବ, କିନ୍ତୁ ମୁଁ ସଜେଷ୍ଟ କରିବି କି ତୁମେ ଡାଇରେକ୍ଟ ଫର୍ମୁଲାଟା ପକାଇ ଦିଅ, କାହିଁକିନା ଏ କୋଶ୍ଚିନ୍ରେ ସିନା ଉଚ୍ଚତା ପଚାରିଥିଲା, ତ ଆମେ ଆଗ ଉଚ୍ଚତା କାଢ଼ିଲେ, ତାପରେ ପୁଣି ସେଥିରୁ ଅମୃତାଞ୍ଜନ ପକାଇ କ୍ଷେତ୍ରଫଳ କାଢ଼ିଲେ। ଯଦି କୋଶ୍ଚିନ୍ ଏମିତି ଥିବ କି ସମବାହୁ ତ୍ରିଭୁଜର ବାହୁ ଏଇଟା ଆଉ ଏଇଥିରୁ କ୍ଷେତ୍ରଫଳ ବାହାର କର, ତାହେଲେ ତୁମେ ପୁଣି ଉଚ୍ଚତା କାହିଁ କାଢ଼ିବ, ପୁଣି ତାକୁ ଅମୃତାଞ୍ଜନ କାହିଁ ପକାଇବ? ଆମ ପାଖରେ ଡାଇରେକ୍ଟ ଫର୍ମୁଲା ଅଛି √3 ବାଇ 4 ଏ ସ୍କୋୟାର, ମାନେ √3 ବାଇ 4 ବାହୁ ସ୍କୋୟାର। ତ ଡାଇରେକ୍ଟ ସେଇ ଫର୍ମୁଲା ପକାଇଦେବା, ଆନ୍ସର୍ ପାଇଯିବା। ହଁ, ଏବେ ଯଦି ଏ ଫର୍ମୁଲା ତୁମର ଏକ୍ଜାମ୍ରେ ମନ ନ ପଡ଼େ ତାହେଲେ କ'ଣ କରିବ? ତାହେଲେ ତୁମକୁ ସେଠି ଅମୃତାଞ୍ଜନ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଟ୍ରାଏ କର ମନେ ରଖିବା ପାଇଁ। ଏଇଟା ମନେ ରଖିଲେ ଚଳିବ, କିନ୍ତୁ ଏଇ ଫର୍ମୁଲାଟା ମନେ ରଖିଦିଅ, କାହିଁକିନା ଏଇଟା ବହୁତ ୟୁଜ୍ ହୁଏ। ଏଇଟା ଆମେ କରିଦେଲେ ଆମର ଏକ୍ଜାମ୍ପଲ୍ କୋଶ୍ଚିନ୍। ଏବେ ଯିବା ଏକ୍ସରସାଇଜ୍କୁ। ଏକ୍ସରସାଇଜ୍ 5Dର 3 ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଅଛି। କୋଶ୍ଚିନ୍ କହିଛି କି ଦୁଇଟି ସମବାହୁ ତ୍ରିଭୁଜ, ସେମାନଙ୍କର ବାହୁ ଦତ୍ତ ଅଛି ଆଉ ତାଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ ଡାଇରେକ୍ଟ ଏଇ କୋଶ୍ଚିନ୍, ବାହୁ ଦେଇଛି, କ୍ଷେତ୍ରଫଳ କାଢ଼ିବା। କେଉଁ ଫର୍ମୁଲା ପକାଇବା ତାହେଲେ? ଏଇ ଫର୍ମୁଲାଟା ପକାଇବା, କ୍ଷେତ୍ରଫଳ ସମାନ √3 ବାଇ 4 ଇଣ୍ଟୁ ବାହୁ ସ୍କୋୟାର। ଦେଖିବା କ'ଣ କହୁଛି ତାହେଲେ। ଫାର୍ଷ୍ଟ କୋଶ୍ଚିନ୍ ଅଛି 3 ନମ୍ବର I, ବାହୁ ସମାନ କେତେ ଦେଇଛି? 14 √2 centimetre, 14 √2 centimetre। କ୍ଷେତ୍ରଫଳ ବାହାର କରିବା। ଆଉ ଫର୍ମୁଲା ହେଲା √3 ବାଇ 4 ଇଣ୍ଟୁ ୟାର ସ୍କୋୟାର। ଏବେ ଟିକେ ତୁମେ ଚିନ୍ତା କରୁଥିବ କି ୟାର ସ୍କୋୟାରଟା କେମିତି କାଢ଼ିବା। 14 ଦେଇଥିଲେ ତ କାଢ଼ି ଦେଇଥାନ୍ତୁ, କିନ୍ତୁ ଇଏ ଗୋଟେ ଅପରିମେୟ ସଂଖ୍ୟା ଆସିଗଲା। ୟା ପାଇଁ ବି ଚିନ୍ତା କରିବା ଦରକାର ନାହିଁ। ମୁଁ ସୂଚକ ତତ୍ତ୍ୱ ଚାପ୍ଟରରେ ଏଇଟା ପଢ଼େଇଥିଲି ଭଲସେ। ଯଦି ଏମିତି ଜିନିଷ ତୁମେ ଦେଖିବ ତାହେଲେ ତୁମେ ତାକୁ ଏମିତି ବି ଲେଖିପାରିବ, 14 ସ୍କୋୟାର ଇଣ୍ଟୁ √2ର ସ୍କୋୟାର। ଆଉ √2ର ସ୍କୋୟାର କେତେ ହେଇଯିବ? 2। ସେଇଟା ମୁଁ ସୂଚକ ତତ୍ତ୍ୱ ଚାପ୍ଟରରେ ପଢ଼େଇଛି। ଯଦି ତୁମେ ଆଉ ଥରେ ରିଭିଜନ୍ କରିବାକୁ ଚାହୁଁଛ ସେ ଚାପ୍ଟର, ତାହେଲେ ଏଇଠି I ବଟନରେ ଲିଙ୍କ୍ ଦେଇଦେଇଥିବି, ରିଭିଜନ୍ ବି କରିପାରିବ। ଏଇଠି ତାହେଲେ ସେୟା କର, √3 ବାଇ 4 ସେମିତି ରହୁ, 14 ସ୍କୋୟାର ଜାଗାରେ ମୁଁ ଲେଖୁଛି 14 ଇଣ୍ଟୁ 14। 14ର ସ୍କୋୟାର ବାହାର କରିବା ଦରକାର ନାହିଁ, କଟାକଟି ହେଇଯିବ ସେ, ଆଉ √2ର ସ୍କୋୟାର ହେଇଯିବ 2। ଠିକ୍ ଅଛି। ଯଦି ନ ଜାଣିପାରିଲ କେମିତି ହେଲା, ତାହେଲେ ମୁଁ ସଜେଷ୍ଟ କରିବି ସୂଚକ ତତ୍ତ୍ୱ ଚାପ୍ଟର ଦେଖିନିଅ। ଏବେ ୟାକୁ କଟାକଟି କର। ଦେଖ, ଫାଷ୍ଟ ମୁଁ 2କୁ 4ରେ କାଟି ଦେଉଛି, ହେଲେ ତଳେ 2 ହେଇଯିବ। ତାପରେ 2କୁ ପୁଣି 14ରେ କାଟିଲେ ଆସିଯିବ 7। ଏଠି ତାହେଲେ କାହାକୁ କାହାକୁ ଗୁଣିବା? 14 ଆଉ 7କୁ ଗୁଣିବା, ହେଲେ ଆସିବ 98 √3 cm square। ଆଉ √3କୁ ଗୁଣିବନି ଏଥିରେ, ସେଥିରେ କହିଥିଲି, ପୁଣି ମନେ ପକାଇ ଦେଉଛି। କ୍ଷେତ୍ରଫଳ ଆନ୍ସର୍ କେବଳ ଏତିକି ବାହାରିବ। ଏବେ ତମେ ଚାହିଁଲେ ଅମୃତାଞ୍ଜନ ଫର୍ମୁଲା ପକାଇ ଟେଷ୍ଟ କରିପାରିବ କି ଏତିକି ଆସୁଛି ନା ନାହିଁ। ଅମୃତାଞ୍ଜନ କେମିତି ପକାଇବ? ବାହୁ ଦେଇଛି, ଏଥିରୁ ଉଚ୍ଚତା ବାହାର କରିବ ଏଇ ଫର୍ମୁଲା ପକାଇକି, ତାପରେ ଫର୍ମୁଲା ପକାଇବ ହାଫ୍ ଗୁଣନ ବାହୁ ଗୁଣନ ଉଚ୍ଚତା। ଏଇଟା ମୁଁ ତୁମକୁ ହୋମୱାର୍କ ଦେଉଛି। ଏଇ କୋଶ୍ଚିନ୍କୁ ତୁମେ ଅମୃତାଞ୍ଜନ ଫର୍ମୁଲା ପକାଇ କର, ଆଉ ସେମ୍ ଆନ୍ସର୍ ଆସିଲା ନା ନାହିଁ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ଦେଖିବା। ସେଇ ବାହୁ ହିଁ ଦେଇଛି, କିନ୍ତୁ ବାହୁ ଦେଇଛି 8 √6 ମିଟର। ଏଠି ବାହୁ ହେଲା 8 √6 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? ସେମ୍ ଫର୍ମୁଲା ୟୁଜ୍ କର, √3 ବାଇ 4 ଇଣ୍ଟୁ ୟାର ସ୍କୋୟାର। ତ ମୁଁ ଡାଇରେକ୍ଟ ଲେଖିଦେଉଛି 8 ଇଣ୍ଟୁ 8 ଇଣ୍ଟୁ √6ର ସ୍କୋୟାର, ତ ଏଇଟା 6 ହେଇଯିବ। ତାହେଲେ କଟାକଟି କଲେ 4କୁ 8ରେ କାଟିଲେ ଏଇଟା ହେଇଯିବ 2। ୟାକୁ ତାପରେ ଗୁଣିଦେବ, ଆଉ 8 ଇଣ୍ଟୁ 2 ହେଲେ 16, ପୁଣି 16 ଇଣ୍ଟୁ 6 ହେଲେ 96 √3 cm square। ଟିକେ ଗୁଣନ ଠିକ୍ କଲି ନା ଭୁଲ କଲି ନିଜେ ଟିକେ ଚେକ୍ କରିଦେବ, ସେଥିରେ କିଛି ନାହିଁ। ମାନେ କେମିତି ଷ୍ଟେପ୍ରେ ଆମେ କରୁଛେ ଶିଖ। ଯଦି ଡାଇରେକ୍ଟ ପୂର୍ବ କୋଶ୍ଚିନ୍ ଭଳିଆ ବାହୁ ଯଦି ଗୋଟେ ଦେଲା ପୂର୍ଣ୍ଣ ସଂଖ୍ୟା, ତାହେଲେ ତ ତୁମେ ଆରାମସେ ସ୍କୋୟାର ପକାଇଦେବ ଆଉ କରିଦେବ। କିନ୍ତୁ ଯଦି ଏମିତି ରହିଲା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ଅପରିମେୟ ସଂଖ୍ୟା ଗୁଣା ହେଇକି ଥିବ, ତାହେଲେ ତାକୁ ଏମିତି ଟିକେ କେୟାରଫୁଲି କରୁଥିବ। 8 ରୁ 6 ଥିଲା ତ 8ର ସ୍କୋୟାର ଆଗ ଲେଖିଲି 8 ଇଣ୍ଟୁ 8, ଆଉ √6ର ସ୍କୋୟାର ଲେଖିଲି 6। ଏବେ ଆମେ ଯିବା ନେକ୍ସଟ ନମ୍ବର, ମାନେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କହିଛି କି ସେଇ ସମବାହୁ ତ୍ରିଭୁଜ, କିନ୍ତୁ ଉଚ୍ଚତା ଦେଇଛି। 3 ନମ୍ବରରେ ବାହୁ ଦେଇଥିଲା, କ୍ଷେତ୍ରଫଳ ବାହାର କରିବାକୁ କହିଥିଲା। 4 ନମ୍ବର କୋଶ୍ଚିନ୍ରେ ଉଚ୍ଚତାରୁ କ୍ଷେତ୍ରଫଳ ବାହାର କରିବାକୁ କହିଛି। ତ ଏଇ କୋଶ୍ଚିନ୍କୁ ମୁଁ ଦୁଇଟା ୱେରେ କରେଇବି। ଫାର୍ଷ୍ଟ ତ ଡାଇରେକ୍ଟ ଏଇ କ୍ଷେତ୍ରଫଳ ପକେଇବି, ଏଇ ଯେଉଁ କ୍ଷେତ୍ରଫଳ ଫର୍ମୁଲା ଅଛି ଏଇଟା ପକେଇଦେଲେ ଆରାମସେ ବାହାରିଯିବ ଡାଇରେକ୍ଟ ଫର୍ମୁଲା। କିନ୍ତୁ ମୁଁ ଏବେ ପଢ଼େଇଲା ବେଳେ କହୁଥିଲି କି ଯଦି ବି ଏଇ ଫର୍ମୁଲା ମନେ ନ ରଖିଲ ତଥାପି ଚଳିବ, ସେତେବେଳେ କେମିତି କରିବ ଯଦି ଫର୍ମୁଲା ମନେ ନ ପଡ଼ିଲା ଏକ୍ଜାମ୍ରେ, ସେଇଟା ବି ସମସ୍ତଙ୍କୁ ବୁଝେଇବି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଉଚ୍ଚତା ହେଲା 12 ଡେସିମିଟର, ଉଚ୍ଚତା ସମାନ 12 ଡେସିମିଟର। ଡେସିମିଟରକୁ ମୁଁ ସର୍ଟକଟ୍ରେ DM ଲେଖିଦେଉଛି, କିନ୍ତୁ ତୁମେ ଲେଖିବନି। ଆଚ୍ଛା ନାଇଁ, ମୁଁ ଡେସିମି ହିଁ ଲେଖିବି। ନହେଲେ ତୁମେ ଯଦି ଲେଖିଦେବ ତାପରେ କହିବ ଏଇ ସାର୍ଙ୍କଠୁ ଦେଖି ଆମେ ଲେଖିଥିଲୁ, ଆମର ଭୁଲ ହେଲା। ଠିକ୍ ଅଛି, ଗଲା। ତାହେଲେ ଏଇ ଡାଇରେକ୍ଟ ଫର୍ମୁଲା ପକାଇବା କ୍ଷେତ୍ରଫଳର କ'ଣ? 1 ବାଇ √3 ଇଣ୍ଟୁ ଉଚ୍ଚତା ସ୍କୋୟାର, 1 ବାଇ √3 ଇଣ୍ଟୁ 12 ଇଣ୍ଟୁ 12। ହେଲେ ଏଠି ଆଉ କଟାକଟି କରିହେବନି, ଏଇଟା ଅପରିମେୟ ସଂଖ୍ୟା ରହିଗଲା। ତ 12 12 ଆଉ 12କୁ √3 ସାଙ୍ଗରେ କାଟି ହେବନି। କିନ୍ତୁ ମୁଁ ଗୋଟେ କଥା କହିଥିଲି ସୂଚକ ତତ୍ତ୍ୱ ଚାପ୍ଟର ପଢ଼େଇଲା ବେଳେ କି କେବେ ହରରେ ତୁମେ ଅପରିମେୟ ସଂଖ୍ୟା ରଖିବନି। ଯଦି ଦେଖୁଛ ହରରେ ଅପରିମେୟ ସଂଖ୍ୟା ଆସୁଛି ତାହେଲେ ତାକୁ ପରିମେୟ କରିବାକୁ ପଡ଼ିବ। କେମିତି ତାକୁ ପରିମେୟ କରିବା ସେଇଟା ବି ବତେଇଥିଲି। ଆମେ କ'ଣ କରିବା ନା ତଳେ ଗୋଟେ √3 ଗୁଣିଦେବା ଆଉ ଉପରେ ଗୋଟେ √3 ଗୁଣିଦେବା। ଏବେ ଦେଖ ଏଇଟା ଏତିକି ଅଛି, ଲବରେ ଅଛି 12 ଇଣ୍ଟୁ 12, ହରରେ ଅଛି √3। କିନ୍ତୁ ହରର √3ଟା ହଟାଇବା ପାଇଁ ମୁଁ କ'ଣ କରିବି, ଆଉ ଗୋଟେ ଇଙ୍କ ୟୁଜ୍ କରୁଛି। ଦେଖ ମୁଁ ଏବେ ଲବରେ ଗୋଟେ √3 ଗୁଣି ଦେଉଛି ଆଉ ହରରେ ଗୋଟେ √3 ଗୁଣି ଦେଉଛି, ହେଲେ ସେ ସେମ୍ ହିଁ ରହିବ ନା ନାହିଁ? ଯଦି ଲବ ହରରେ କିଛି ସଂଖ୍ୟା ତୁମେ ଗୁଣ, ଏଇଟା କଟିଯିବ, ସେମ୍ ରହିବ। ତ ମୁଁ କିଛି ଭୁଲ ଲେଖିନି, ଭୁଲ ଲେଖିନି ଯେ କିନ୍ତୁ ଲେଖିଲି କ'ଣ ପାଇଁ? କାହିଁକିନା ଏମିତି ଲେଖିଲେ ଏବେ ଦେଖ ହରର √3ଟା ଉଡ଼ିଯିବ। ଦେଖିବ କେମିତି ଉଡ଼ିବ। ଲବଟା ଆଉ ଥରେ ଲେଖୁଛି 12 ଇଣ୍ଟୁ 12 ଇଣ୍ଟୁ √3, କିନ୍ତୁ ହର କ'ଣ ହେଇଯିବ? √3 ଇଣ୍ଟୁ √3, ମାନେ ସେ √3ର ସ୍କୋୟାର ହେଇଗଲା, ମାନେ 3 ହେଇଗଲା। ଦେଖିଲ √3 ଉଡ଼ିଗଲା। ଏବେ 3କୁ 12ରେ କାଟି ଦେଇପାରିବ 4, ଆନ୍ସର୍ ହେଇଗଲା 48 √3। ଏକକ କ'ଣ ହେବ? ବର୍ଗ ଡେସିମି। ଏକକ ଟିକେ ଦେଖୁଥିବ, କାହିଁକିନା ଯାହା ଏକକ ଦେଇଥିବ ଆମକୁ ସେୟା ହିଁ ଲେଖିବାକୁ ପଡ଼ିବ, ବର୍ଗ ଡେସିମି। ଇଏ ତ ମୁଁ ଡାଇରେକ୍ଟ ଫର୍ମୁଲା ପକାଇଦେଲି, କିନ୍ତୁ ଯଦି ଫର୍ମୁଲା ମନ ନ ପଡ଼ିଲା ତାହେଲେ କ'ଣ କରିବା? ତାହେଲେ ଆମକୁ ପୁଣି ଯିବାକୁ ପଡ଼ିବ ଅମୃତାଞ୍ଜନ ପାଖକୁ। ଦେଖୁଥାଅ ଅମୃତାଞ୍ଜନଟା କେତେ ମାନେ ବଢ଼ିଆ କାମ ଦେଉଛି, ସବୁ ତ୍ରିଭୁଜରେ ଆପ୍ଲାଏ କରିପାରିବା ନା। ତ ଯେଉଁଠି ଫର୍ମୁଲା ମନ ନ ପଡ଼ିବ ସେଇଠି ତୁମେ ଅମୃତାଞ୍ଜନ ୟୁଜ୍ କରିଦେବ। କ'ଣ ୟୁଜ୍ କରିବା? ଉଚ୍ଚତା ଦେଇଛି, ତୁମେ ଏବେ ଫାଷ୍ଟ ଉଚ୍ଚତାରୁ ବାହୁ ବାହାର କର। କେଉଁ ଫର୍ମୁଲା ୟୁଜ୍ କରିବ? ଏଇ ଫର୍ମୁଲା। ଏଇ ଫର୍ମୁଲା ଆଗରୁ ବି ପଢ଼େଇ ସାରିଛି ଭଲ ଭାବେ। ଏବେ ତାହେଲେ ବାହୁ କେତେ ହେଇଯିବ? 2 ବାଇ √3 ଇଣ୍ଟୁ ଉଚ୍ଚତା ମାନେ 12, ହେଲେ 24 ବାଇ √3। ଏବେ ତୁମେ କହିବ ଏବେ ଆପଣ କହୁଥିଲେ ହରରେ √3 ରହିବା କଥା ନୁହଁ, ଏଠି √3 ରହିଗଲା। ଆରେ ଏବେ ଆନ୍ସର୍ ସରିନି, ବ୍ୟସ୍ତ ନାହିଁ। ଆନ୍ସର୍ ସରିଲା ବେଳକୁ ଦେଖିବା ହରରେ √3 ଆସୁଛି ନା ନାହିଁ। ଏବେ କେବଳ ବାହୁ ପାଖରେ ପହଞ୍ଚିଛେ ନା, ଆମ କ୍ଷେତ୍ରଫଳ ଦରକାର। କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଗୁଣନ ବାହୁ ଗୁଣନ ଉଚ୍ଚତା। ବାହୁ ଜାଗାରେ ପକାଇବା 24 ବାଇ √3, ଉଚ୍ଚତା ଜାଗାରେ ପକାଇବା 12। ଏବେ √3ର କାମ ଆମକୁ କରିବାକୁ ପଡ଼ିବ, ସେମ୍ କାମ କରିବ, ତଳେ √3 ଗୁଣିବ, ଉପରେ √3 ଗୁଣିବ, ହେଲେ କେତେ ହେଇଯିବ? 24 ଗୁଣନ 12 ବାଇ ଇଣ୍ଟୁ √3, ଉପରେ √3 ଗୁଣା ହେଇଗଲା ଆଉ ତଳେ √3 ଗୁଣା ହେଲେ ଏଇଟା 3 ହେଇଯିବ, √3 ଇଣ୍ଟୁ 3 3। ତ ଏଇଠି ମୁଁ କାଟିକି ସାଇଡ଼୍ରେ ଲେଖିଦେଉଛି, ଦେଖିବା କାଟିଲେ କେତେ ଆସିବ। 2କୁ ଏଥିରେ କାଟିଲେ 12, 3କୁ ଏଥିରେ କାଟିଲେ 4, ତାହେଲେ ଇଏ ବି ସେଇ 12 ଇଣ୍ଟୁ 4 ମାନେ 48 √3 ବର୍ଗ ଡେସିମିଟର ହେଉଛି। ଦେଖିଲ ଏଠି ଯାହା ଆନ୍ସର୍ ଆସିଥିଲା ଏଠି ବି ସେ ଆନ୍ସର୍ ଆସିଥିଲା। ତ ଯଦି ଫର୍ମୁଲା ମନେ ନ ପଡ଼େ ତୁମେ ଏମିତି ଅମୃତାଞ୍ଜନ ବି ୟୁଜ୍ କରିପାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ଟା ବି 8 କରିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉଚ୍ଚତା ଦେଇଛି 36 √3 ମିଟର, ଉଚ୍ଚତା ଦେଇଛି 8 କରିଦେବା 36 √3 ମିଟର। ତାହେଲେ କ'ଣ କରିବା? ଅମୃତାଞ୍ଜନ ୟୁଜ୍ କରିବା ନା ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା? ଡାଇରେକ୍ଟ ୟୁଜ୍ କରିଦେଉଛି, ମୋର ତ ମନ ଅଛି, ମୁଁ କାହିଁ ଅମୃତାଞ୍ଜନ ୟୁଜ୍ କରିବି। କ୍ଷେତ୍ରଫଳ ହେବ 1 ବାଇ √3 ଇଣ୍ଟୁ 36 ଇଣ୍ଟୁ 36 ଇଣ୍ଟୁ 3। କ'ଣ ପାଇଁ ହେଲା ତୁମେ ବୁଝିପାରୁଥିବ। ଏବେ ଯେଉଁ ପୂର୍ବ କ୍ୱେଶ୍ଚିନ୍ରେ ଯେମିତି କରେଇଥିଲି, ପୂର୍ବ କ୍ୱେଶ୍ଚିନ୍ ମାନେ 3 ନମ୍ବର କ୍ୱେଶ୍ଚିନ୍ରେ ଠିକ୍ ସେମିତି ହିଁ କରିଛି। ତାହେଲେ ଆଗ ଏଠି ଆମକୁ √3ର କାମ ହଟେଇବାକୁ ପଡ଼ିବ। √3ଟାକୁ ହଟେଇବା, କ'ଣ କରିବା? ଉପରେ ଗୋଟେ √3 ଗୁଣିବା ଆଉ ତଳେ ଗୋଟେ √3 ଗୁଣିବା। ତଳେ √3 ଗୁଣିଦେଲେ ଇଏ √3 ଇଣ୍ଟୁ √3 3 ହେଇଯିବ, 3 3 ଏଠି କଟିଲା। ତାହେଲେ ତୁମେ କେବଳ କ'ଣ କରିବ? 36କୁ 36 ଗୁଣିଦେବ, ଯେତିକି ହେଲା ଲେଖିକି ତା ସାଇଡ଼୍ରେ ଏମିତି ଗୋଟେ √3 ଲେଖିଦେବ ଖାଲି। ଆଉ 36 ଗୁଣା 36 ମାନେ ତୁମେ 36ର ବର୍ଗ ବାହାର କରିପାରିବ। ମୁଁ ଯେଉଁ କହିଥିଲି 15 ସେକେଣ୍ଡରେ କେମିତି ଆମେ ଜଲ୍ଦି ବର୍ଗ ବାହାର କରିବା, ସେଇଟା ୟୁଜ୍ କରିକି ତୁମେ 36ର ବର୍ଗ ଜଲ୍ଦି ବି ବାହାର କରିପାରିବ।
ତ ଏକ୍ସରସାଇଜରେ ଯେତିକି ତୁମର ସମବାହୁ ତ୍ରିଭୁଜ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା, ସେ ସବୁ କ୍ୱେଶ୍ଚିନ୍ ମୁଁ କରେଇଦେଲି, କିନ୍ତୁ ତୁମକୁ ଗୋଟେ HW ଦେବି, ଦୁଇଟା HW ଦେବି। ଲେଖିଦେଉଛି ଏଠି HW ଟିକେ, 15 18 √2, ହଁ, 15 18 √2, ମାନେ ଦୁଇଟା ସମବାହୁ ତ୍ରିଭୁଜ ଅଛି, ଜଣଙ୍କର ଉଚ୍ଚତା 15 ଆଉ ଜଣଙ୍କ ଉଚ୍ଚତା 18 √2। ଏ ଦୁଇଟା ହେଲା ଉଚ୍ଚତା, ଦୁଇଟା ତ୍ରିଭୁଜର ଉଚ୍ଚତା, ଗୋଟେ 15 ଆଉ ଗୋଟେ 18 √2। ତାହେଲେ ଏ ଦୁଇ ଜଣଙ୍କର କ୍ଷେତ୍ରଫଳ ତୁମକୁ ବାହାର କରିବାର ଅଛି। ତ ଏଇଟା HW ରହିଲା, ବାହାର କରିବ କ୍ଷେତ୍ରଫଳ ଦୁଇଟା ପ୍ରୋସେସ୍ରେ। ଡାଇରେକ୍ଟ ଏଇ ଫର୍ମୁଲା ପକେଇବ, ତାପରେ ପୁଣି ଅମୃତାଞ୍ଜନ ଫର୍ମୁଲା ପକେଇବ, ଦେଖିବ ସେମ୍ ଆନ୍ସର୍ ଆସୁଛି ନା ନାହିଁ। ଆଉ ଆନ୍ସର୍ କେତେ ହେଲା ସେଇଟା ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବ। ତାପରେ ଏଇ ଏକ୍ସରସାଇଜ୍ର ଆଉ ଯାହା ସବୁ କ୍ୱେଶ୍ଚିନ୍ ରହିଲା ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ସେଥିପାଇଁ ଯଦି ତୁମେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସେ ଭିଡ଼ିଓ ବି ଯେମିତି ହେଲେ ବି ଦେଖିବ। ଆଉ HW କରିକି ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର୍ କହିବ।